ନିରାଶ୍ରୟଙ୍କୁ ଆଶ୍ରୟ ଦେଇଛି ଛତୁ ଫାର୍ମ। ଦିନେ ଘୋର ଆର୍ଥିକ ଅନଟନରେ ଥିବା ଏହି ମହିଳାମାନେ ଏବେ ମାସକୁ ଜଣକା 5ରୁ 6 ହଜାର ଟଙ୍କା ଲାଭ ପାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ଆର୍ଥିକ ବୋଝ ବି ହାଲକା କରିପାରିଛନ୍ତି। ଏହି ମହିଳାମାନଙ୍କୁ ସମାଜରେ ସମ୍ମାନର ସହ ବଞ୍ଚିବାର ବାଟ ଦେଖାଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆକ୍ସନ ଏଡ୍। ସୁବର୍ଣ୍ଣପୁର ଜିଲ୍ଲା କୀର୍ତ୍ତିପୁରରୁ ଦେଖିବା ଏହି ରିପୋର୍ଟ।
କିଏ ନଡ଼ା କାଟୁଛି ତ ଆଉ କିଏ ନଡ଼ାକୁ ପାଣିରେ ବତରାଉଛି। କିଛି ମହିଳା ମଞ୍ଜି ପ୍ରସ୍ତୁତ କରୁଛନ୍ତି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ସଦର ବ୍ଲକ କୀର୍ତ୍ତିପୁର ମହିମା ଛତୁ ଫାର୍ମର। ଏମାନେ ସମସ୍ତେ ନିରାଶ୍ରୟା। କାହାର ସ୍ୱାମୀ ନାହାନ୍ତି, ଆଉ କିଏ ସ୍ୱାମୀ ପରିତ୍ୟକ୍ତା। ଗାଁର 10 ଜଣ ନିରାଶ୍ରୟ ମହିଳାଙ୍କୁ ନେଇ ଗଠନ ହୋଇଛି ଏହି ସ୍ୱୟଂ ସହାୟକ ଗ୍ରୁପ୍। ଛତୁ ଚାଷ କରି ଏମାନେ ଏବେ ସ୍ୱାବଲମ୍ବୀ। ଏମାନଙ୍କ ମୁହଁରେ ପୁଣି ଫେରିଛି ହସ। ଘର କାମ ସହିତ ଛତୁ ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏମାନେ। ଜଣକା ମାସକୁ 5ରୁ 6 ହଜାର ଟଙ୍କା ଆୟ କରୁଛନ୍ତି। ପ୍ରତିଦିନ ଫାର୍ମରୁ 10ରୁ 15 କିଲୋ ଛତୁ ଅମଳ ହେଉଛି।
ମହିମା କେନ୍ଦ୍ରରୁ ଆମେ ଛତି ଉତ୍ପାଦନ କରିକରି ଆମେ 10ଟା ମେମ୍ବର, ସଭାପତି, ସେକ୍ରେଟାରୀ ମିଶିକରି କରୁଛୁ। ଆମେ ରିଆର ତରଫରୁ ଆମେ ସହଯୋଗ ପାଇଛୁ। 100 ଆଡ଼େ ଆମକୁ ପଇସା ଦେଇଛନ୍। ଆମେ ବହୁତ ଇଟା ଖୁସି ହେଉଛୁ।
ଇନୁ ସୁବିଧା ପାଇକରି ଆମେ ଛୁଆମାନଙ୍କୁ ବି ପାଠ ସାଠ ପଢ଼େଇକରି ଭଲସେ ଚଲୁଛୁ। ଆଗରୁ ଟିକେ ଅସୁବିଧାରେ ଏଇଟା ହଉଥିଲୁ। 3000 ବି ହଉଛି ଆଜ୍ଞା, କେନ୍ ଦିନେ 2500 ବି ହଉଛେ, କେନ୍ ଦିନେ 20 କେଜି ବାହାରୁଛି, କେନ୍ ଦିନେ 15 କେଜି ବି ବାହାରୁଛେ, କେନ୍ ଦିନେ 10 କେଜି ବି ବାହାରୁଛେ।
କୋଭିଡ ମହାମାରୀ ପାଇଁ 2 ବର୍ଷ ହେଲାଣି ଏମାନେ ଘୋର ଆର୍ଥିକ ଅନଟନରେ ରହୁଥିଲେ। ଏହି ସମୟରେ ସହାୟତାର ହାତ ବଢ଼ାଇଥିଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆକ୍ସନ ଏଡ୍। କୀର୍ତ୍ତିପୁର ଗାଁର ଅସହାୟ ମହିଳାଙ୍କୁ ଏକାଠି କରି ଛତୁ ତାଲିମ ଦେଇଥିଲା। 250 ଶଯ୍ୟା ବିଶିଷ୍ଟ ଏହି ଫାର୍ମ ପାଇଁ ମୋଟ 2,62,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛି ଆକ୍ସନ ଏଡ୍। ଏହାର ତଦାରଖ ପାଇଁ ରେୟାରକୁ ଦାୟିତ୍ୱ ଦିଆଯାଇଛି।
ଆମେ ମାସକୁ ଛତୁ ଚାଷରୁ 5,000ରୁ 6,000 ଇନକମ୍ କରୁଛୁ। ଆଉ ଆମ ଛୁଆ ମା' ମାନେ ଆଗରୁ ଘରେ ବସିକି ରହୁଥିଲେ, ଏବେ ବାହାରକୁ ବାହାରି ଛତୁ ଚାଷ କରୁଛୁ। ଆଉ ମା ପିଲାମାନଙ୍କର ଭବିଷ୍ୟତ ବି ଚିନ୍ତା କରି ମା' ମାନେ ଦୁଇ ପଇସା ଇନକମ୍ କରୁଛନ୍ତି।
ଆଗରୁ ଗାଁରେ ବସି ରହୁଥିଲେ, ଯେନେ କାମ ନାଇଁ ମିଲୁଥାଏ। ଏବେ ଆସିକି ନିଜେ ମାସିକରେ ଜଣେ ଜଣେ ମହିଳାମାନେ 5ରୁ 6 ହଜାର ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରୁଛନ୍। ଆର୍ ଆଗାମୀ ଦିନରେ ଧିଙ୍ଗରି ଛତୁ ଚାଷ କରିକି, ଛତୁ ଆଚାର କରିକିରି ସେ ଆଗକେ ବଜାରରେ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ ଏବଂ ଅନ୍ୟ ମାମାନଙ୍କୁ ବି ମାଗଣାରେ ତାଲିମ ଦେବା ପାଇଁ ସେମାନଙ୍କର ନିଷ୍ପତ୍ତି ନେଇଛନ୍।
ସୁବର୍ଣ୍ଣପୁର ଜିଲ୍ଲାର କୀର୍ତ୍ତିପୁରଠାରେ ସ୍ଥାନୀୟ ଅନୁଷ୍ଠାନ ରେୟାରର ସହଯୋଗରେ 10 ଜଣ ଏକାକୀ ମହିଳାଙ୍କୁ ସଂଗଠିତ କରିଛୁ। 2,62,000 ଟଙ୍କାର ଆର୍ଥିକ ସହାୟତା ସେମାନଙ୍କୁ ଆକ୍ସନ ଏଡ୍ ତରଫରୁ ପ୍ରଦାନ କରାଯାଇଛି ଏବଂ ଏଥିରେ ସେମାନେ 250 ଶଯ୍ୟା ବିଶିଷ୍ଟ ଗୋଟେ ଛତୁ ଚାଷ ଏବଂ ତାଲିମ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି।
ନିରାଶ୍ରୟଙ୍କ ପାଇଁ ସାହା ହୋଇଛି ମହିମା ଛତୁ ଫାର୍ମ। ସମାଜରେ ସମ୍ମାନର ବଞ୍ଚିବାର ବାଟ ଦେଖାଇଛି। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କୀର୍ତ୍ତିପୁର ଗାଁର ଏହି ନିରାଶ୍ରୟ ମହିଳାମାନେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।